ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜି ତ ମାଉସୀ ପଳେଇ ଯିବ। ଚାଲନ୍ତୁ ଦେଖିବା ମାଉସୀ ତାର କ'ଣ କରୁଛି ସକାଳ ଆଜି କାର୍ଯ୍ୟ। ଚାଲନ୍ତୁ ଦେଖିବା।
ଏଇଠି ଜବରଦସ୍ତ ସମସ୍ତଙ୍କୁ ପିଆଉଛି। ଦେଖନ୍ତୁ କେମିତି ଜବରଦସ୍ତ ମାଡ଼ିବ, ସମସ୍ତଙ୍କୁ ପିଆଉଛି।
ଥା ଥା, ଜବରଦସ୍ତ ସମସ୍ତଙ୍କୁ ପିଆଉଛି। ହେଲା, ତମେ ଟିକେ ପିଅ, ତମେ ପିଅ। ଥାଉ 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 ଥାଉ। ସେ ମା ପିଇବନି, ତୁ ପି, ତୁ ପି। ତମେ ପିଅ, ତମେ ପିଅ, ତମେ ପିଅ। ଆଉ ମୋତେ ଦେଲା। ହଉ, ଠିକ୍ ଅଛି, ରୁହ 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 ରୁହ, ମୁଁ ପିଉଛି ପିଉଛି, ରୁହ ଟିକେ, ରୁହ ପୁରୀ ଟିକେ ରହ ଧନ। ହେଲା, ଥାଉ ଥାଉ ଥାଉ, ଆଉ ପିଇବିନି, ଆଉ ପିଇବିନି ତ, ପିଇବିନି। କେତେ ଖୁସି ଡୁଡୁଲି। ଆଜି ବୁଲିମା ପଳେଇବେ। ଭଉଣୀ, ବୁଲିମା ଆଜି ପଳେଇବେ।
କାଲି ପଳେଇବେ।
କାଲି ପଳେଇବେ? ନାଇଁ, ଆଜି ପଳେଇବା।
ବାଜା ବାଜା ଯା ସେ।
ପଳେଇବେ।
କାଲି ତ ନାଟ ଲଗେଇଦେଲୁ ଆଲୁ।
କାଲି।
ହଁ।
କାଲି।
ନା, ଆଜି ପଳେଇବା।
ନା, କାଲି।
ନହେଲେ ଧନ ଆଜି ଏଇ ଏବେ ପଳେଇବେ।
ମୁଁ ବି ଆଉ ଘଣ୍ଟା ନା, ମୁଁ ପଳେଇବି ଆଜି।
କାଲି କାଲି। ନା।
ନା।
ନା ନା।
ମୁଁ ଆଉ ଘଣ୍ଟା ପଳେଇବି।
କାଇଁ?
ଟୋକା ଆସିନି ତୋ ଯୋଉ ଦିଅର ପୁଅ ଆସିନି? ଏଇ ବାଟେ ଯାଉଥିବ, ଦେଇଦେବା କି? ହଁ, ଘରଟା ଉପରେ ଇଏ କରିଛନ୍ତି ତ, ସେମିତି କରିଛନ୍ତି।
ଡୁଡୁ, କ'ଣ ଖାଉଛୁ?
ମାଛ।
ପୁରା ମାଛ ଆସି ଖାଉଛି। ଆମର ମସ୍ତି ଚାଲିଛି ନା? ମାଉସୀ, କ'ଣ କରୁଛୁ? କ'ଣ କରୁଛୁ? ମାଉସୀ ତାର ଶାଗ ଭାଜୁଛି, ଡାଲମା ବଘାରି ଦେଇଛି। ଆଜି ମୋର ରେଷ୍ଟ, ଭାତ ହେଇଯାଇଛି। ପାମ୍ପଡ଼ ଛାଣିବୁ? ପାମ୍ପଡ଼ ଛାଣିବ। ବଡ଼ି ଦେଖ, ବଡ଼ି ପୁରା ଭାଜି ଦେଇଛି, ଯେଉଁ ଶାଗ ପୁରା ଇଏ କରିଦେଇଛି। ମାଉସୀ ବଢ଼ିଆ ଶାଗ ଭାଜେ, ସେଥିପାଇଁ କୁହାହେଲା ମା ଶାଗ ଭାଜେ। ତୁ କ'ଣ କରୁଛୁ? ଆମର ପୁରା ଘର ପୁରା ଗହଳି ହେଇକିନା, ପୁରା ଖୁସି ନା କ'ଣ? ଇସୁ କ'ଣ କରି ଦେଖେଇଦେଲା। ଇସୁ ତାର ଏଠି ବ୍ଲଗ ହେଇ ଦେଖନ୍ତୁ କି ଷ୍ଟାଇଲ ମାରି ସେ କରୁଛି ସବୁ, ଭଗବାନ। ହଁ, ଚାଲନ୍ତୁ। ଇସୁ ତାର ମେଲନରୁ କ'ଣ କ'ଣ ଆଣିଛି ଟୁଟୁଲ, ଦେଖେଇଲୁ। ଲାଇଟ୍ ଆଣିଛି, ସ୍ପ୍ରିଙ୍ଗ ଗୋଟେ ଆଣିଛି, ବହୁତ ରେଟ୍ ସେଠି ନା। ଆଉ ତା ଗେମ୍ ଗୋଟେ ଆଣିଛି। ହଁ, ରହ ଦଉଛି। ଆଜି ଆମର ଖାଇବା ଭାତ, ଡାଲମା, କଇଁଥ ଝୋଳ, ପାମ୍ପଡ଼, ଶାଗ, ପୁରା ରେଡ଼ି।
ଆଉ
ଡାଲମା।
ଡୁଡୁଲି, କେମିତି ଲାଗୁଛି? ଖା। ଖାଇଦେବା। ଖାଇସାରିଲା ପରେ ମସ୍ତି ହେବ ନା କ'ଣ? ମାଉସୀ ତ ରେଡ଼ି ହେଇଗଲା, ବାସ୍ ଘରକୁ ପଳେଇବେ। ଚାଲ ଚାଲ, ନମସ୍କାର କରୁଛନ୍ତି। ଚାଲ ତମେ ଚାଲ। ହଉ ଚାଲ, ଆମେ ଚାଲ ରେଡ଼ି। ମାଉସୀ, କୋଉଦିନ ଆସିବୁ? ଆ ଯିବି ଆଉ। ଦିଶା, ଆଶା, କୋଉଦିନ ଆସିବୁ? ସେ ବାଏ ବାଏ। ହଁ, ଚାଲ। ହଉ ଚାଲ।
ଦିନିଷରେ।
ଇଆଡ଼େ।
ଯାଉଛି।
ନେଇଯା।
ଯା ଯା, ଚାଲ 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 ଚାଲ। ମୁଁ କବାଟ ଦେଇନି, ମୁଁ ଆସେ। ଆଁ, କବାଟ ଦେଇନି। ଡୁଡୁଲି, କ'ଣ କରୁଛୁ ସେଠି? କୁମ୍ପିରୁ କାଇଁ ପଇସା ବାହାର କରୁଛୁ?
ଡ୍ରେସ୍ କିଣିବା ପାଇଁ।
କାହା ପାଇଁ ଡ୍ରେସ୍ ଆଣିବୁ?
ଆଉ 100 ଟଙ୍କା ଥାଉ।
ନା ନା, କାହା ପାଇଁ ଡ୍ରେସ୍ ଆଣିବ?
ମୋ ପାଇଁ।
କ'ଣ?
ଶାଢ଼ୀ।
କାହା ପାଇଁ ଶାଢ଼ୀ?
ଶାଢ଼ୀ ମି ପାଇଁ।
ମି ପାଇଁ ଶାଢ଼ୀ। ଦେଖନ୍ତୁ, ସେ ମି ପାଇଁ ଶାଢ଼ୀ ଆଣିବ ବୋଲି କୁମ୍ପିରୁ ପଇସା। ମୁଁ କହିଲି ମୋ ପାଇଁ ପଇସା ନାହିଁ, ଆଉ ମିକି ଶାଢ଼ୀ ଫାଢ଼ୀ ଦେବାନି।
ଖାଇବି ଏଥର।
ଆଉ ସେଥିପାଇଁ ସେ କୁମ୍ପିରୁ ବାହାର କରିଛି ତା ମି ପାଇଁ ଶାଢ଼ୀ ଆଣିବ। ମାନେ କେତେ ସିଏ ଭଲ ପାଉଛି ଦେଖନ୍ତୁ, କାରଣ ସେ ତା ମି ବି ବହୁତ ଭଲ ପାଏ ତାକୁ, କାରଣ ମି ତା ଜୀବନ। ସେ ତା କୁମ୍ପିରୁ ପଇସା ବାହାର କରି ତା ମି ପାଇଁ ଶାଢ଼ୀ ଆଣିବାକୁ କହୁଛି। ମା, ତୁ କେତେ ଖୁସି ମା? ବହୁତ ଖୁସି। ହଁ, ମାଡ଼ ଖାଇବୁ, ମୋ ପାଖରେ ଅଛି ପଇସା, ଅଛି ଅଛି।
ନାଇଁ ନାଇଁ, ମୁଁ ଜାଣି।
ଶାଢ଼ୀ ମିର କ'ଣ ହବ? ମି ଖୁସିରେ ବୁଲିବାକୁ ତୋତେ ଦେଖିବାକୁ ଆସିଛି। ସିଏ କ'ଣ ଶାଢ଼ୀ ନେବା ପାଇଁ ଆଇଛି କି? ରଖିଦିଅ। ନାଇଁ ନାଇଁ, ମି କ'ଣ ଶାଢ଼ୀ ନେବ? ଆମ ପାଖରେ କେଉଁ ପଇସା ଆସିବ? ପଇସା ନାହିଁ, ଯା। ମି ବୁଲିବାକୁ ଆଇଛି, ମି କ'ଣ ଶାଢ଼ୀ ନେବାକୁ ଆଇଛି କିରେ?
ହଁ।
ନାଇଁ ନାଇଁ।
ଟଙ୍କା ରଖିଛୁ ଦେଖିବା।
ସେ ତାକୁ ଯିଏ ତା ମି ତାକୁ ପଇସା ଦେଲେ, ସେ ତାକୁ ସବୁ ଏଇଥିରେ ରଖିଦେଇଛି। ସବୁ ପଇସା ରଖ, ଥାଉ, ରଖିଦିଅ, ରଖିଦିଅ, ରଖିଦିଅ ନା, ରଖିଦିଅ ପଇସା, ନ ଇଏ କରୁନି।
ହେଇଯା।
ହଉ, ପଇସା ରଖିଛନ୍ତି, ସେଭିଂ ମନି, ସେଭିଂ କରିଛି। ବୁବୁ, ମିଙ୍କ ଶାଢ଼ୀ ନେବା ପାଇଁ ଆଇଛନ୍ତି କି? ତମକୁ ଦେଖିବାକୁ ଆଇଛନ୍ତି, ତମ ଦେହ ଭଲ ରହୁନି, ତମକୁ ଦେଖିବାକୁ ଆଉଛନ୍ତି। ତମେ କାନ୍ଦିଲ ବୋଲି ଆଇଛନ୍ତି। ତମ ଇଏ କି କଥା? ରଖିଦିଅ, ହଁ, ରଖିଦିଅ।
ଥାଉ, ଏତିକି ଥାଉ।
ଆଉ ଏତିକିରେ ଶାଢ଼ୀ ଆଣିବ?
ହଁ, ବରା ଆଣିବି ଆଉ ଯୋଉ ଶାଢ଼ୀ ଆଣିବି।
ବରା ଆଣିବ ଆଉ ଶାଢ଼ୀ ଆଣିବ ଏତିକିରେ। ଯେହେତୁ ତା ମି ଆସିଛି, ତା ପାଇଁ କହୁଛି। ମୁଁ କହିଲି ଆଉ ମୋ ପାଖରେ ପଇସା ନାହିଁ। କହୁଛି ରହୁନା, ମୁଁ ତମ ପାଇଁ ନେଇ ପଇସା ବାହାର କରିଦେବି। ବାହାଘର କହୁଛି ନେଅ ଆଉ ଶାଢ଼ୀ ଆଣିବ, ବରା ଆଣିବ। ହଉ, ଚାଲନ୍ତୁ। ଏଠି ଗୋଟେ ରିଲ୍ସ ବନାଉଥିଲି, ସେ ତ ପଳେଇ ଯିବ ବୋଲି ରିଲ୍ସଟା ବନେଇ ଦେଉଥିଲି। ବାସ୍, ତାକୁ ପକେଇ ଦେଇଛି, ଦେଖନ୍ତୁ। ରୋଷେଇ ତ ଖତମ, ରୋଷେଇ ଫୋଷେଇ ସବୁ ଖତମ ହେଇଥିଲା। ଖାଇ ପିଇ ତ ସବୁ ଇଏ କରିଦେଇଛୁ। ମାଉସୀ ତ ତାର ପଳେଇଲା। ଘର ଟିକେ ଭଲ ଲାଗେ, କାରଣ ଏକୁଟିଆ ସବୁବେଳେ ରହୁଛି ନା। ତ ମାଉସୀ ପଳେଇଗଲା, ବାସ୍ ଯେଝା ଘର ଯେଝା ଯେଝା କାମ ଯେଝା କରିବେ ଯାହା ହେଲେ ବି। ଝିଅ କାନ୍ଦୁଥିଲା ବୋଲି, ତାପରେ ତା ଦେହଟା ବି ଭଲ ରହୁନଥିଲା, ସେଥିପାଇଁ ସେ ଆସିଥିଲା। ମଝିରେ ଆଉଥରେ ଆସିଥିଲା, ଝିଅକୁ ଦେଖିବାକୁ ଆସିଥିଲା। ଆଉ ଝିଅ ଯେହେତୁ କାନ୍ଦିଲା ସେଦିନ, ଆଉ ସେଥିପାଇଁ ସିଏ ବାଧ୍ୟ ହେଇ ରାତିରେ ମାନେ ଇଏରେ ଆଇଲା। ବାସ୍, ଟିକେ ଗେହ୍ଲା ଟିକେ ହେଉଛି, ସମସ୍ତଙ୍କର ଗେହ୍ଲା ସେ ଟିକେ ହେଉଛି। ସମସ୍ତେ ପଳେଇଲେ ମନ ଦୁଃଖ ହେଉଛି। ହଉ, ଚାଲନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।